ବରଗଡ଼ ପଦ୍ମପୁରରେ ତାତିଲେ ଚାଷୀ। ଧାନ ନ ଉଠିବା ପ୍ରତିବାଦରେ ତହସିଲ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରିଛନ୍ତି। ପ୍ରାୟ 70ଟି ମଣ୍ଡିରେ ପଡ଼ି ରହିଛି 7 ଲକ୍ଷରୁ ଅଧିକ ଧାନ ବସ୍ତା। ଏହାର ପ୍ରତିବାଦରେ ଚାଷୀମାନେ ଧାରଣାରେ ବସିଥିଲେ। ସପ୍ତାହ ହେଲା ଧାରଣା ପରେ ବି ପ୍ରଶାସନ କଥା ନ ଶୁଣିବାରୁ ବାଧ୍ୟ ହୋଇ ଚାଷୀମାନେ ତହସିଲ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ଗଦା କରି ରଖିଛନ୍ତି। ପ୍ରାୟ 4500 ଚାଷୀଙ୍କର ଟୋକନ ରେଜିଷ୍ଟ୍ରେସନ ହୋଇଥିଲେ ମଧ୍ୟ ଧାନ ଉଠି ପାରିନଥିବା ଅଭିଯୋଗ ହୋଇଛି। ତେବେ ତହସିଲ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପଦ୍ମପୁର ଚାଷୀଙ୍କର ବିକ୍ଷୋଭ ବା ଧାନ ବସ୍ତା ରଖି ପ୍ରତିବାଦ। ଲଗାତାର ଅନେକ ଦିନ ଧରି ରାଜରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ଚାଷୀଙ୍କର ଦାବି ବା ଚାଷୀଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। 70ଟି ମଣ୍ଡିରେ ପାଖାପାଖି 7 ଲକ୍ଷରୁ ଅଧିକ ଧାନ ବସ୍ତା ପଡ଼ି ରହିଛି, କିନ୍ତୁ ଟୋକନ ମିଳିଥିଲେ ବି ଏଯାଏଁ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଲଗାତାର ଏହି ସମସ୍ୟା ଧରି ଚାଷୀମାନେ ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ କଲେ ମଧ୍ୟ ତାଙ୍କର ସମାଧାନ ହୋଇପାରୁନାହିଁ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ଆଉ କଣ ଅଧିକ ଅପଡେଟ୍? ପଦ୍ମପୁରରେ ଲଗାତାର ଏହି ସମସ୍ୟା ଜାରି ରହିଛି ବହୁତ ଦିନ ଧରି ଏବଂ ଚାଷୀମାନଙ୍କର ସମସ୍ୟା ରାଜରାସ୍ତାରେ ଦେଖିବାକୁ ମିଳିଥିଲା, ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ଉପଜିଲ୍ଲାପାଳ ଏବଂ ତହସିଲ ଅଫିସ ସମ୍ମୁଖରେ ମଧ୍ୟ ଚାଷୀମାନେ ପହଞ୍ଚିଛନ୍ତି, ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି।
ନିଶ୍ଚିତ ଭାବରେ ଉଦିତ, ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପଦ୍ମପୁର ଉପଜିଲ୍ଲାପାଳ ଏବଂ ପଦ୍ମପୁର ତହସିଲ କାର୍ଯ୍ୟାଳୟ ଆଗରେ ବସ୍ତା ରଖିଛନ୍ତି ଚାଷୀ ଏବଂ ଧାନ ବସ୍ତା ବାରମ୍ବାର ଗତ 11 ତାରିଖରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଟ୍ରାକ୍ଟରରେ ଧାନ ବସ୍ତା ରଖି ଚାଷୀ ଧାରଣାରେ ବସିଥିଲେ। କିନ୍ତୁ 7 ଦିନ ବିତିଲା ପରେ ବି କୌଣସି ପ୍ରକାର ଜବାବ ନାହିଁ, କୌଣସି ପ୍ରକାର ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ କେହି ଆସିନାହାନ୍ତି। ଗୋଟିଏ ଥର କେବଳ ଉପଜିଲ୍ଲାପାଳ ଆସିଥିଲେ ଏବଂ ଆଲୋଚନା ପରେ କିଛି ଫଳ ନ ବାହାରିବାରୁ ତାପରେ କେହି ଆସିନାହାନ୍ତି। ଦୀର୍ଘ 7 ଦିନ ଅପେକ୍ଷା ପରେ ଆଜି ଚାଷୀ ଧୈର୍ଯ୍ୟହରା ହୋଇ ଶେଷକୁ ଟ୍ରାକ୍ଟରରୁ ଧାନ ଓହ୍ଲେଇ ତହସିଲ କାର୍ଯ୍ୟାଳୟ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ରଖି ରାସ୍ତା ବନ୍ଦ କରିଛନ୍ତି ଏବଂ ଆଗକୁ ମଧ୍ୟ ଯେତେ ଦିନ ଯାଏ ଚାଷୀଙ୍କ ଧାନ ଉଠିବ ନାହିଁ, କାରଣ ପଦ୍ମପୁର 70ଟି ପାଖାପାଖି ମଣ୍ଡିରେ 7 ଲକ୍ଷ ପ୍ୟାକେଟ ଧାନ, 4500 ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇସାରିଲାଣି। ତ ସେମାନଙ୍କର ସେହି ଦାବି ରହିଛି ଯେ ଟୋକନ ଯାହାଙ୍କର ଲ୍ୟାପ୍ସ ହେଇଯାଇଛି ପ୍ରଶାସନିକ ଅବହେଳା ଯୋଗୁଁ, ଯେହେତୁ ଟାର୍ଗେଟ ଆସିଲା ନାହିଁ ଏବଂ ଟାର୍ଗେଟ ନ ଆସିବାରୁ ସେହି ସମୟ ଅବଧି ମଧ୍ୟରେ ଥିବା ଟୋକନ ଗୁଡିକ ଲ୍ୟାପ୍ସ ହେଇଯାଇଛି, ତ ପ୍ରଶାସନ ତାକୁ ରିଜେନେରେଟ କରନ୍ତୁ ଏବଂ ସେହି 7 ଲକ୍ଷ ପ୍ୟାକେଟ ଧାନକୁ ଉଠାନ୍ତୁ। ସେହି ଦାବି ନେଇ ଚାଷୀମାନେ ବର୍ତ୍ତମାନ ଗେଟ୍ ସମ୍ମୁଖରେ ଧାନ ବସ୍ତା ରଖିଛନ୍ତି।
ଏତେ ଦିନ ଧରି ଚାଷୀମାନେ ପ୍ରତିବାଦ କରୁଛନ୍ତି, ୟାକୁ ନେଇକି ପ୍ରଶାସନ ମଧ୍ୟ ଆଲୋଚନା କରୁଛି, କିଛି ନିର୍ଯାସ ବାହାରି ପାରୁଛି ନା ନାହିଁ? ପ୍ରଶାସନ ବାବଦରେ କଣ କହୁଛି? ଯୋଉମାନଙ୍କର ଟୋକନ ଲାପ୍ସ ହୋଇଛି ସେମାନଙ୍କର କିଭଳି ରିଜେନେରେଟ କରାଯାଇ ମଣ୍ଡିରୁ ଧାନ ଉଠିବ?
ଏନେଇ ବାରମ୍ବାର ଧାରଣା, ବାରମ୍ବାର ଆନ୍ଦୋଳନ ପରେ ବି ଉଦିତ, ପଦ୍ମପୁର ଉପଜିଲ୍ଲାପାଳ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଇଥିଲେ 10 ଦିନ ଭିତରେ ଉଠିବ ବୋଲି, କିନ୍ତୁ 10 ଦିନ ପରେ ବି ସମୟ ଅବଧି ବାରମ୍ବାର ଦିଆଯାଇଛି, ବାରମ୍ବାର ପ୍ରତିଶ୍ରୁତି ପରେ ବି ପ୍ରତିଫଳିତ କିଛି ନାହିଁ, କୌଣସି ପ୍ରକାର ସୁଲାଭ ମିଳୁନାହିଁ। ଏନେଇ ଚାଷୀମାନେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ଟୋକନ ରିଜେନେରେଟ ହଉ, ରିଜେନେରେଟ ହେଲା ପରେ ହିଁ ଯେତେବେଳେ ନେଟରେ ଶୋ କରିବ ତାପରେ ହିଁ ସେମାନେ ଏଠୁ ବର୍ତ୍ତମାନ ଧାନ ବସ୍ତା ଉଠେଇବ ସେମାନଙ୍କର ସୂଚନା ରହିଛି ଏବଂ ନ ଉଠିବା ଯାଏଁ ସେମାନେ କୌଣସି ଅବସ୍ଥାରେ ବି ଆନ୍ଦୋଳନ ଛାଡିବେ ନାହିଁ ଏବଂ ଧାରଣା ଦିନ ରାତି ଚାଲିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ସୋମେଶ ଆପଣଙ୍କ ସୂଚନା ପାଇଁ। ସୋମେଶ ମହାନ୍ତି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଇଏ ହେଉଛି ପଦ୍ମପୁରର ଚିତ୍ର, ଯୋଉଠିକି ତହସିଲ ଏବଂ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଚାଷୀମାନେ ଏବଂ ଅସନ୍ତୋଷ ରହିଛି କି ମଣ୍ଡିରୁ ଧାନ ଉଠୁନି, ଟୋକନ ମିଳିଥିଲେ ମଧ୍ୟ ଟୋକନ ଲାପ୍ସ ହେଇଯିବା ପରେ ତାଙ୍କର ଧାନ ମଣ୍ଡିରୁ ବର୍ତ୍ତମାନ ଉଠି ପାରୁନାହିଁ।